ବଲିଉଡ ଅଭିନେତ୍ରୀ କଙ୍ଗନା ରନୌତ। କଙ୍ଗନା ଓ ମହାରାଷ୍ଟ୍ର ସରକାରଙ୍କ ଭିତରେ ଲାଗିଥିବା ବିବାଦ ସାରା ଦେଶ ଏବେ ଦେଖୁଛି। କେବେ କଙ୍ଗନା ଶିବସେନାକୁ ଟାର୍ଗେଟ କରୁଛନ୍ତି ତ ଆଉ କେବେ ଶିବସେନାର ମନ୍ତ୍ରୀ ଓ ନେତା କଙ୍ଗନାଙ୍କ ଉପରେ ନିଜର ପାଲଟା ଆକ୍ରମଣ କରୁଛନ୍ତି। ଏହି ବିବାଦ ଏତେ ବଢ଼ିଯାଇଥିଲା ଯେ ବିଏମସି କଙ୍ଗନାଙ୍କ ମୁମ୍ବାଇ ଅଫିସକୁ ଭାଙ୍ଗି ଦେଇଛି, ଯାହାକୁ ନେଇ କଙ୍ଗନା ମହାରାଷ୍ଟ୍ର ସରକାରଙ୍କ ସହିତ ଲଢ଼େଇ ଜାରି ରଖିଛନ୍ତି। କଙ୍ଗନାଙ୍କୁ କିଛି ବଲିଉଡ ଷ୍ଟାରଙ୍କ ସମର୍ଥନ ମିଳିଛି। ସେପଟେ ଦେଶର ଲକ୍ଷାଧିକ ପ୍ରଶଂସକ ତାଙ୍କୁ ସମର୍ଥନ କରୁଛନ୍ତି। ସେହିପରି ସୁରଟର କପଡ଼ା ବେପାରୀ କଙ୍ଗନାଙ୍କ ସମର୍ଥନରେ ଆସିଛନ୍ତି। ଆଉ ତାଙ୍କ ଶାଢ଼ୀରେ କଙ୍ଗନାଙ୍କ ଫିଲ୍ମ ମଣିକର୍ଣ୍ଣିକାର ପୋଷ୍ଟର ବ୍ୟବହାର କରିଛନ୍ତି। ଶାଢ଼ୀର ପଣତରେ "I support Kangana Ranaut" ଲେଖାହୋଇଛି। ଶାଢ଼ୀ ବେପାରୀ ପୁରୁଷୋତ୍ତମ ଝୁନଝୁନବାଲା ଓରଫ ଛୋଟୁ ଭାଇ କହିଛନ୍ତି ଯେ ସାରା ଦେଶ ଦେଖୁଛି କିଭଳି ଅଭିନେତ୍ରୀ କଙ୍ଗନା ରନୌତଙ୍କୁ ହଇରାଣ କରାଯାଉଛି। ଏହାପରେ ବି କଙ୍ଗନା ନିଜ ଜିଦ୍ରେ ଅଟଳ ଅଛନ୍ତି। ଆମ କାର୍ଯ୍ୟ ହେଉଛି ମହିଳାଙ୍କ ପାଇଁ ଶାଢ଼ୀ ତିଆରି କରିବା ଏବଂ ବିକ୍ରି କରିବା। ଏଭଳି ସ୍ଥିତିରେ ଆମକୁ କଙ୍ଗନାଙ୍କ ସମର୍ଥନ କରିବା ଦରକାର।